ଓମ୍ ଶାନ୍ତି। ନବରାତ୍ରି ଆରମ୍ଭ ହୋଇଯାଇଛି ଆଉ ଏହି ଦିନ ବହୁତ ହି ବରଦାନୀ ଦିନ ବୋଲି ଜଣାଯାଏ। ଦୁର୍ଗା ମା, ସନ୍ତୋଷୀ ମା, କାଳୀ ମା, ପାର୍ବତୀ ମା, ଲକ୍ଷ୍ମୀ ମା, ସରସ୍ୱତୀ ମା, ଚାରିଆଡ଼େ ଦେବୀମାନଙ୍କର ଆହ୍ୱାନ ଜାଗରଣ କରିଥାଉ, ପୂଜା କରିଥାଉ। ଆଉ ମନରେ ଭାବନା ତ ଏହା ହିଁ ହୋଇଥାଏ କି ଦେବୀ ଆମ ଉପରେ ଖୁସି ହୋଇକି ଆମକୁ ଆଶୀର୍ବାଦ ଦେବେ ଆଉ ଆମ ଜୀବନରେ ସୁଖ ଓ ଶାନ୍ତି ଆସିବ। ଆମେ ବ୍ରତ କରିଥାଉ, 9 ଦିନ ନନଭେଜ୍ ଖାଇବୁନି, ପିଆଜ ରସୁଣ ଖାଇବୁନି, ସାତ୍ୱିକ ଭୋଜନ ଖାଇବୁ ବୋଲି। ଉପବାସ ଭଲ ଜିନିଷ, ଏଥିରେ will power ବଢ଼ିଥାଏ। କିନ୍ତୁ ତା ସହିତ ଆଉ ଗୋଟିଏ ପ୍ରତିଜ୍ଞା ଧାରଣ କରିବା କି ଏହି 9 ଦିନରେ ନା କାହାକୁ ଦୁଃଖ ଦେବା, ନା କାହାଠୁ ଦୁଃଖ ନେବା। ଏହି 9 ଦିନ ଆମେ କାହାକୁ ରାଗିବାନି, ଶାନ୍ତ ରହିବା। ଏହି 9 ଦିନ ପର ଚିନ୍ତା କରିବାନି, କାହା ବିଷୟରେ କିଛି ଖରାପ କଥା କହିବାନି। ଏହି 9 ଦିନ ସକାଳୁ ଜଲ୍ଦି ଉଠିକି ଧ୍ୟାନ କରିବା, ମେଡ଼ିଟେସନ୍ କରିବା। ନା ଗଲତ ଜିନିଷ ଖାଇବା, ନା ଗଲତ ଜିନିଷ ପିଇବା। ଓମ୍ ଶାନ୍ତି।